देव, अत्याचारों की कोई सीमा नहीं है। बाल हत्या, गौ हत्या, स्त्री हत्या और ब्रह्म हत्याओं से पापों का बोझ बढ़ा जा रहा है। अब मुझसे ये सहा नहीं जाता। भगवान, मेरी रक्षा कीजिए, मेरी रक्षा कीजिए।
सुपुत्री धरती, पापियों का संहार करने के लिए अल्प समय में ही भगवान विष्णु अवतार धारण करेंगे। तुम निश्चिंत रहो।
ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାରାଜା କଂସଙ୍କ ବନ୍ଦିଶାଳାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଉଛି।
बालक का जन्म महाराज को संदेशा देना चाहिए।
ପବିତ୍ର ଜନ୍ମାଷ୍ଟମୀ ଅବସରରେ hi tech medical college ଓ ହସ୍ପିଟାଲ ପରିସରରେ ଥିବା କନଫରେନ୍ସ ହଲ୍ରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏବଂ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ମିଳିତ ସହଯୋଗରେ ବୃକ୍ଷ ଗଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ, ହାଇଟେକ୍ ମେଡିକାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଦଳାଇ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଯୁଗ ଶକ୍ତି ଗାୟତ୍ରୀ ଭବନର ବ୍ୟବସ୍ଥାପକ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଦକ୍ଷିଣ ପୂର୍ବ ଜୋନ୍ର ସଂଯୋଜକ ଶ୍ରୀଯୁକ୍ତ କୃପାସିନ୍ଧୁ ଷଡ଼ଙ୍ଗୀ, ସବ୍ ଜୋନ୍ କୋର୍ଡିନେଟର ଶ୍ରୀଯୁକ୍ତ ପ୍ରତାପ ସ୍ୱାଇଁଙ୍କ ସମେତ ଯୁବ ସଂଯୋଜକ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବାରିକ, ଶ୍ରୀଯୁକ୍ତ ମନମୋହନ ରାଉତ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣକୁ ନେଇ ନିଜ ନିଜର ବାର୍ତ୍ତା ଦେବା ସହ ବୃକ୍ଷ ପୂଜନ ଏବଂ ବୃକ୍ଷରୋପଣ କରିଥିଲେ। ଏହା ସହିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀମାନେ ନିଜେ ବୃକ୍ଷରୋପଣ କରିବା ସହ ବୃକ୍ଷକୁ ବଞ୍ଚାଇ ରଖିବାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ଏବଂ ଯୁବ ସଂଯୋଜକ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ପରିଚାଳନା କରିଥିଲେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଯେଉଁଠି ପରିବାର ଭିତରେ ଯେଭଳି ସ୍ନେହ, ମମତା, ସମ୍ବେଦନଶୀଳତାର ଗୁରୁତ୍ୱ ରହିଛି, ସେଇଭଳି ସମ୍ବେଦନଶୀଳତାର ସଂଗଠନ ହେଉଛି ଗାୟତ୍ରୀ ପରିବାର। ଏବଂ ଆମ ସହିତ ସୌଭାଗ୍ୟ ଯେ ପିଲାଦିନରୁ ନିଜେ ଦୀପ ଭଳିଆ ଜଳି ନିଜ ପରିବାରକୁ, ନିଜ ଭାଇମାନଙ୍କୁ, ନିଜ ବାପାଙ୍କ କଥା ମାନିକିରି ଆଜି ହାଇଟେକ୍ ଗ୍ରୁପ୍ ଭଳିଆ ସଂଗଠନ ଗଢ଼ିଛନ୍ତି ଏବଂ ସେଇ ହାଇଟେକ୍ ଗ୍ରୁପ୍ର ଛତ୍ରଛାୟା ତଳେ ଆଜି ହଜାର ହଜାର ପରିବାରକୁ ଯିଏ ମାର୍ଗଦର୍ଶନ ଦେଉଛନ୍ତି ଗୋଟେ ବୃକ୍ଷ ଭଳିଆ, ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ, ଡକ୍ଟର ତିରୁପତି ପାଣିଗ୍ରାହୀ, ଯିଏକି ଆମର ଆଜି ମୁଖ୍ୟ ଅତିଥି। ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସିଏ ଆମକୁ କିଛି ମାର୍ଗଦର୍ଶନ ଦେବେ ଏଇ ତରୁ ପୁତ୍ର ମହାଯଜ୍ଞ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ଗାୟତ୍ରୀ ପରିବାରର ସମସ୍ତଙ୍କୁ ମୋର ସ୍ୱାଗତ, ମୋର ଶୁଭେଚ୍ଛା। ଆଜି ଗୋଟେ ଯଜ୍ଞ ବୋଲି ଯେଉଁ କୁହାଯାଉଛି, ପ୍ରକୃତରେ ଯଜ୍ଞଟା ଏଇଠି ଆମେ ନିଷ୍ପତ୍ତି କରିଥିଲୁ ଯଜ୍ଞ ଗୋଟେ କରିବା ପାଇଁ। ସେଇଟା ହେଉଛି ହେଲ୍ଥ ଆଣ୍ଡ ଏଜୁକେସନ୍ ବୋଲି ଗୋଟେ ଯଜ୍ଞ। 2003ରେ ଯେତେବେଳେ ଆମେ ନିଷ୍ପତ୍ତି କଲେ, 2005ରେ ଏଇଟାକୁ ପରମିସନ୍ ଆସିଲା। First private medical college, not only Odisha, ଏଇଟା ହେଉଛି ନର୍ଥ ଇଷ୍ଟ ଭିତରେ ଏଇଟା। ତିରୁପତି ବାଲାଜୀ ଆନ୍ଧ୍ରପ୍ରଦେଶର ପୃଥିବୀର ଜଣେ ରିଚେଷ୍ଟ ଗଡ୍, ତିରୁପତିରେ ଆମକୁ ଡାକରା ହେଲା। ଆମେ ତିରୁପତିରେ ମେଡ଼ିକାଲ କଲେଜ ଆମେ ସ୍ଥାପିତ କରିଛେ। ଗଛ ଆମ ପାଇଁ କେତେ ଉନ୍ନତମାନର ଆମେ ଜାଣିବା ପାଇଁ 60 6ଟା ଡିକେଡ୍ ଆମେ ନଷ୍ଟ କରିଦେଲେ। 60-70 ବର୍ଷ ଆମେ ଗଛକୁ କାଟିଲେ, କଂକ୍ରିଟ ଜଙ୍ଗଲ କଲେ। ଇଏ ଯେଉଁ କଂକ୍ରିଟ ଜଙ୍ଗଲଟା ଆମ ପାଇଁ ଗୋଟେ ହେଲା, ଏଇଠି ଯଦି ଜଙ୍ଗଲରେ ସିଂହ ଅଛି, ବାଘ ଅଛି, ଭାଲୁ ଅଛି, କିନ୍ତୁ ଏଠି ସବୁଯାକ ବିଷ ସର୍ପ ଥିଲା ଭଳି ଆମେ ଏ ନେଚରଟାକୁ କାଟିଦେଲେ, ଆମେ ପୁରା ଚୋଟ ମାରିଲେ, କୌଣସି ପ୍ରକାର ପରିବେଶଟାକୁ ଯେତେବେଳେ ନଷ୍ଟ କଲେ, ଆମେ ଦେଖିଲେ ଆମର ସାଇକ୍ଲୋନ୍, ତିତଲି, କରୋନା ଯେଉଁ ଅତି ଇଏ ଯେଉଁ 50 ବର୍ଷ ଭିତରେ, ଲାଷ୍ଟ 10 ଇୟର୍ସ ଭିତରେ ଆମେ ବଡ଼ ବଡ଼ ବିପତ୍ତି ଆମେ ଆଣିକିରି ପହଞ୍ଚିଲା। ୟାର ରିଜନ୍ ଡେଫିନେଟଲି ପରିବେଶ ଆମେ ନଷ୍ଟ କଲେ, ପରିବେଶର ଚୋଟ ଆମକୁ ବାରିଲା। ଆମେ ଯେଉଁ ଗଛରେ ଠିଆ ହେଇଛେ, ଯେଉଁ ଡାଳରେ ଠିଆ ହେଇଥିଲେ, ସେ ଗଛକୁ ଡାଳଟାକୁ ମାରିଲେ, ଆମେ ଆସିକିରି ଭୁଷୁଡ଼ି ପଡ଼ିଛେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ପରିବେଶଟାକୁ ରକ୍ଷା କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମହା ଉଚ୍ଚ ଚିନ୍ତାରେ ଗାୟତ୍ରୀ ପରିବାର ଯେତେବେଳେ ଏଟାକୁ ଦାୟିତ୍ୱ ନେଇଛନ୍ତି, ଆମେମାନେ ବି ଏ ଦାୟିତ୍ୱ ନେବା। ଆପଣମାନେ ଏ ଯେଉଁ ଗଛଟାକୁ ଲଗେଇବେ, ଯେଉଁ ଗଛ ଯେଉଁ ପିଲା ଲଗେଇବ, ଯେଉଁ ଇଏରେ ହେଇଥାଉ ନା, ସେ ନିଶ୍ଚିତ ଭାବରେ ସେ ପ୍ରପର୍ଟି ତାର ଗୋଟେ ପ୍ରପର୍ଟି ଦେଇକି ଯାଉଛି ଏ ସୋସାଇଟିକି, ଇଏ କଲେଜକୁ, ଇଏ ପରିବେଶକୁ। ଆପଣ ସେ ଗଛର ଭଲ ମନ୍ଦ ବୁଝନ୍ତୁ। ଆପଣଙ୍କୁ ଗୋପୀବାବୁ ସହଯୋଗ କରିବେ। ସେ ଗଛ ଆପଣଙ୍କର ହେଇକି ରହିବ। ଆପଣ ତାକୁ ଗଲାବେଳକୁ ଦେଖିକି ଯିବେ, ଏ ଗଛ ମୁଁ ଛାଡ଼ିକି ଯାଉଛି ଏ ଅନୁଷ୍ଠାନକୁ, ପୁଣି ମୁଁ କେତେବେଳେ ଆସିଲେ ଏ ଗଛକୁ ଦେଖିବି, ଏ ଗଛରେ ମୋ ନେମ୍ ପ୍ଲେଟ୍ ଥିବ। ସେ ବ୍ୟବସ୍ଥା ଆପଣ କରନ୍ତୁ, ଆଗକୁ ଯାଆନ୍ତୁ। ଜୟ ହିନ୍ଦ, ନମସ୍କାର।
ଭଉଣୀମାନେ, ଭାଇମାନେ, ଯେଉଁମାନେ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଆପଣମାନଙ୍କୁ ଆମର ନିବେଦନ, ଆପଣ ଯେଉଁ ମେଡ଼ିକାଲକୁ ଯିବେ, ଯେଉଁଠି ରହିବେ, ଯେଉଁ ଘରେ ରହିବେ, ସେ ଘରେ ଅତି କମରେ 10 ଖଣ୍ଡ 10ଟି ଗଛ ଲଗାଇବାକୁ ଚେଷ୍ଟା କରିବେ। ଆପଣ କ୍ୱାର୍ଟର ହେଉ, ଆପଣ ମେଡ଼ିକାଲରେ ହେଉ, ଯେଉଁଠି ହେଉ, ଆପଣଙ୍କର ପ୍ରମିସ୍ ହେବ। ଏଠି ମନେ କରନ୍ତୁ 50 ପିଲା ବସିଛନ୍ତି। 50 ପିଲା ଯଦି 10 10 ଖଣ୍ଡ ଗଛ ଲଗାଇବେ, 10ଟି ଗଛ ଲଗାଇବେ, ଜୀବନ୍ତ ଗଛ, ତାକୁ ବଞ୍ଚେଇକି ରଖିବେ, ତାହେଲେ ଆପଣଙ୍କର 500 ଗଛ ହେଇଗଲା। 500 ଗଛ କେତେ ଉର୍ଜା ଦେବ ମାନବ ସମାଜ ପାଇଁ, କେତେ ଆପଣମାନଙ୍କୁ ଆଶୀର୍ବାଦ ମିଳିବ। ଗଛର ଜୀବନ ଅଛି, ଆପଣମାନେ ଜାଣିଛନ୍ତି। You are all scientific people, so ମୁଁ ସେ ବିଷୟରେ କିଛି କହିବିନି। ଗଛର ଯେହେତୁ ଜୀବନ ଅଛି, ସେ ଆପଣଙ୍କୁ ଆଶୀର୍ବାଦ ହେବ, ଆଶୀର୍ବାଦ ଦେବ ଏବଂ ସେ ଆଶୀର୍ବାଦରେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯେଉଁ ଋଷି ପରମ୍ପରା, ଋଷି କେଉଁଠି ପଢ଼ୁଥିଲେ ନା ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ କେଉଁ ପରିବେଶ ଥିଲା ନା ଗଛପତ୍ରର ପରିବେଶ ଥିଲା, ଶାନ୍ତ ବାତାବରଣ ଥିଲା। ଏଇ ଯେଉଁ ପରିବେଶ ବର୍ତ୍ତମାନ ଏଇଠି ଆମର ହାଇଟେକ୍ ମେଡ଼ିକାଲ କଲେଜ ଭିତରେ ହେଇଛି, ଏଇଟା ମଧ୍ୟ ଗୋଟେ ଶାନ୍ତ ପରିବେଶ। ଏଇଠି କୌଣସି ଗାଡ଼ି ଘୋଡ଼ାର ମାନେ ଆତଯାତ ନା ବା ବାୟୁ ପଲ୍ୟୁସନ୍ ହେବାର କୌଣସି ସମ୍ଭବ ନାହିଁ, କାରଣ ସାଇଡ଼ରେ ଆମର ଗୋଟେ ବିରାଟ ଖାଲି ଜାଗା ରହିଲା, ନଦୀ ରହିଲା, ଯାହାକି ସେ ମଧ୍ୟ ଆମକୁ ଉର୍ଜା ଦେଉଛି। ତେଣୁ ଆମର ଏ ହାଇଟେକ୍ ମେଡ଼ିକାଲ କଲେଜ, ଆମର ବର୍ତ୍ତମାନ ସେ ଯେଉଁ କହିଲେ ତିରୁପତିରେ ଗୋଟିଏ ମେଡ଼ିକାଲ କଲେଜ ମଧ୍ୟ ହେଇଛି, ସେଟା ମଧ୍ୟ ହେଇଛି, ଆଉ ଗୋଟେ ତିନିଟା ରାଉରକେଲାର ମେଡ଼ିକାଲ କଲେଜ, ଏମିତି ଇଏ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ। ଏହା ହେଉଛି ହାଇଟେକ୍ ମେଡ଼ିକାଲ କଲେଜ। ଏହା ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି। ତାଙ୍କର ନେତୃତ୍ୱରେ ତାଙ୍କର ଯେଉଁ ଭିଜନ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ ବହୁତ ଗୋଟେ ବଡ଼ ଭିଜନ କରିଛନ୍ତି। ସେ ପାରଳା ମହାରାଜାଙ୍କର ଯେଉଁ ଭିଜନ ଥିଲା, ସେ ମହାରାଜା ସେ ତାଙ୍କରି ଭିଜନକୁ ସେ ନେଇକିରି ତାକୁ ଆହୁରି ଉତ୍ତରୋତ୍ତର ପାରଳାଖେମୁଣ୍ଡିର ନାଁ, ସେ ଯେଉଁଠି ଯାଆନ୍ତି ପାରଳାଖେମୁଣ୍ଡିର ନାଁକୁ ସେ କହନ୍ତି ଏବଂ ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି ସେଇଟା ମୁଁ ନିଜେ ଆଖିରେ ଦେଖିଛି, ଅଙ୍ଗେ ଲିଭେଇଛି। ବର୍ତ୍ତମାନ ଆଜି ଆଉ ବେଶୀ ସମୟ ଆମେ ନେବାନି। ଆପଣମାନେ ସମସ୍ତେ କୋଅପରେସନ୍ କରି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି, ପ୍ରଣାମ।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवा शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः भवतु। बोले भारत माता की, भारत माता की, भारत माता की। धन्यवाद।
ନମସ୍କାର, ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ଭୁବନେଶ୍ୱର ଦାୟିତ୍ୱରେ। ଆଜିର ଆମର ସୌଭାଗ୍ୟ, ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ମାର୍ଗଦର୍ଶନରେ ସାରା ଭାରତବର୍ଷ ଏବଂ ବିଶ୍ୱର ପ୍ରାୟ 200ରୁ ଅଧିକା ଦେଶରେ ଏକା ସାଙ୍ଗରେ ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଡକ୍ଟର ପ୍ରଣବ ପାଣ୍ଡ୍ୟା, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବର୍ତ୍ତମାନ ଅଧ୍ୟକ୍ଷ, ପ୍ରତିକୂଳପତି ଦେବସଂସ୍କୃତି ବିଶ୍ୱବିଦ୍ୟାଳୟ ଡକ୍ଟର ଚିନ୍ମୟ ପାଣ୍ଡ୍ୟା ଏବଂ ଆମର ସୌଭାଗ୍ୟ ଆଜି ଭର୍ଚୁଆଲ ମିଟିଂ ମାଧ୍ୟମରେ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ଚୌବେ, ଯିଏକି ଆଜିର କାର୍ଯ୍ୟକ୍ରମକୁ ଏଠି ଉଦ୍ଘାଟନ କଲେ। ଏବଂ ଆଜି ଓଡ଼ିଶା ଗାୟତ୍ରୀ ପରିବାରର ସୌଭାଗ୍ୟ ହେଉଛି ଯେ ଓଡ଼ିଶାର ସବୁଠାରୁ ପୁରାତନ ପ୍ରାଇଭେଟ ମେଡିକାଲ କଲେଜ, ଯାହାକୁ ହାଇଟେକ୍ ମେଡିକାଲ କଲେଜ କୁହାଯାଏ, ତାର କ୍ୟାମ୍ପସ ମାଧ୍ୟମରେ କ୍ୟାମ୍ପସରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇକରି ଏଠିକାର କରାଗଲା। ଏବଂ ଏଥିରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବରିଷ୍ଠ ପରିଜନ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଶ୍ରୀଯୁକ୍ତ କୃପାସିନ୍ଧୁ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ହୃଦୟାନନ୍ଦ ସାହୁ, ଶ୍ରୀଯୁକ୍ତ ଗନ୍ଧର୍ବ ଆଜ୍ଞା ଏବଂ ପ୍ରତାପ ସ୍ୱାଇଁ, ଏଇଭଳି ସମସ୍ତ ମା ମାନେ ଏବଂ ଭାଇମାନଙ୍କ ସହଯୋଗରେ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବାରିକଙ୍କ ସହଯୋଗରେ, ମଦନ ମୋହନ ରାଉତ ସମସ୍ତ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ବୃକ୍ଷ କୁହାଯାଉଛି, ଶାସ୍ତ୍ରରେ କୁହାଯାଇଛି, ମତ୍ସ୍ୟ ପୁରାଣର କଥା ଅଛି ଯେ ଗୋଟିଏ ବୃକ୍ଷ ହେଉଛି 10ଟି ପୁତ୍ର ସମାନ, ଗୋଟିଏ ବୃକ୍ଷ ହେଉଛି 100ଟି ପୁଷ୍କରିଣୀ ସମାନ। ଗୋଟିଏ ବୃକ୍ଷ ଯଦି ଆମେ ଲଗେଇକି ବଡ଼ କରୁଛେ, ତାହେଲେ ସେ ଗୋଟିଏ ବୃକ୍ଷ ହେଉଛି 1000ଟି ବାମ୍ଫି ସମାନ ଏବଂ ଗୋଟିଏ ବୃକ୍ଷ ହେଉଛି 10,000 କୂଅ ଖୋଳିବା ସହିତ ସମାନ। ତେଣୁ ଏଭଳି ମତ୍ସ୍ୟ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି ଯେ ବୃକ୍ଷର ମହିମା, ଆଉ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଆମେ ଯେହେତୁ ଓଡ଼ିଶା ଏଠି ଉପକୂଳବାସୀ, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି ଏବଂ 21st and ବେଳକୁ ଆମେ ଯେଉଁ 2021 ଶତାବ୍ଦୀର ଶେଷ ଭାଗ ଆଡ଼କୁ ଜଣାପଡ଼ୁଛି ଯେ ସାରା ବିଶ୍ୱର ଅଧା ଜନସଂଖ୍ୟା ଯେଉଁମାନେ କି ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛନ୍ତି, 60 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ ହେବେ। ଏବଂ ସ୍ପେଶିଆଲି ଆମେ ପୁରୀରୁ ଭୁବନେଶ୍ୱର ହେଉ କି ଆମର ଯେଉଁ ରହିଛି, ଯେଉଁ ବ୍ଲକ ଗୁଡ଼ାକ ରହିଛି, ଆମେ ଯଦି ପ୍ରାଚୀ ଉପତ୍ୟକାରେ ଏସବୁ ଅଞ୍ଚଳ ସମୁଦ୍ର ତା ଧୀରେ ଧୀରେ ତା ଆଡ଼କୁ ବଢ଼ିଯିବ। ତେଣୁ ଏହାର ଗୋଟିଏ ମାଧ୍ୟମ, ପ୍ରତି ମନୁଷ୍ୟ ଯଦି ଜୀବନରେ ଗୋଟିଏ ଗଛଟିଏ ଲଗେଇବ, ଗୋଟିଏ ଗଛ ହେଉଛି ଗୋଟେ ପୁତ୍ର ଭଳିଆ, ଗୋଟେ ମିତ୍ର ଭଳିଆ। ତାକୁ ଗାୟତ୍ରୀ ପରିବାର ଏଇ ନିର୍ଦ୍ଦେଶ ଯେ ତରୁ ହେଉଛି ମିତ୍ର, ତରୁ ହେଉଛି ପୁତ୍ର। ଯେମିତି ଆମେ ଗୋଟେ ପିଲା ପଛରେ ଇନଭେଷ୍ଟମେଣ୍ଟ କରୁଛେ, ଗ୍ୟାରେଣ୍ଟି ନାହିଁ ଯେ ସେ ପିଲା ଆମକୁ ସିନିୟର ସିଟିଜେନ ହେଲା ବେଳକୁ ପଚାରିବ କି ନାହିଁ। କିନ୍ତୁ ଗୋଟେ ବୃକ୍ଷ ଯଦି 50 ବର୍ଷ ରହିଲା, ତାହେଲେ ରିପୋର୍ଟ ମିଳୁଛି ସେ 50 ବର୍ଷ ଭିତରେ ଯେତିକି ଅକ୍ସିଜେନ ଦେଲା, ଆପଣ ଦେଖନ୍ତୁ ଗୋଟେ ଅକ୍ସିଜେନ ସିଲିଣ୍ଡର ଆଜିକା ସମୟରେ ଯଦି ଆମେ କୋଭିଡ ସମୟରେ ଯେଉଁ ଅକ୍ସିଜେନ ଯଦି ଡିମାଣ୍ଡ ରହୁଛି, ଗୋଟେ ଦିନରେ 5000 ଟଙ୍କାର ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ମାନେ ଗଛ ତା ଜୀବନରେ କମ ସେ କମ 50 ଲକ୍ଷ ଟଙ୍କାର ଅକ୍ସିଜେନ୍ ଦେଉଛି 50 ବର୍ଷ ଭିତରେ। ଏବଂ ସେ ଯେଉଁ ଉର୍ବର ମୃତ୍ତିକା, ସେଠି ଯେଉଁ ପଶୁପକ୍ଷୀମାନେ ଆଶ୍ରୟ ନେଉଛନ୍ତି, ଏ ଯେଉଁ ସଏଲ୍ ଫର୍ଟିଲିଟି ବଢ଼ୁଛି, ତା ସହିତ ଘରର ଆସବାବ ସାମଗ୍ରୀ ସବୁକିଛି ଆମେ ଗଛରୁ ପାଉଛେ। ତ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ହାଇଟେକ୍ ଗ୍ରୁପର ଏହି ଅନୁଷ୍ଠାନ ମାଧ୍ୟମରେ ଏବଂ ଗାୟତ୍ରୀ ପରିବାର ତରଫରୁ ମୁଁ ଆହ୍ୱାନ ଦେବି, ଆସନ୍ତୁ ଆମେ ଗଛଟିଏ ଲଗେଇବା ଏବଂ ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ।